ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ପାନୀୟ ଜଳର ସମସ୍ୟା ନେଇ ପ୍ରଶ୍ନବାଚୀ। କେବେ ଦୂର ହେବ ପାନୀୟ ଜଳର ସମସ୍ୟା? ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ 5ଟି ବାଟବଣା କି? ସରକାର ପାନୀୟ ଜଳର ସୁବିଧା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଖୋଦ୍ ଦେଖିବାକୁ ମିଳିଛି ଶେରେଗଡ଼ ବ୍ଲକ ଡେଙ୍ଗାପଦର ଗ୍ରାମରେ। ଗ୍ରାମରେ ଦେଖାଦେଇଛି ପାନୀୟ ଜଳର ଘୋର ଅଭାବ। ସୂଚନା ଅନୁସାରେ, ଗ୍ରାମରେ ପୂର୍ବରୁ 50 ଲିଟର ଧାରକ ବିଶିଷ୍ଟ ପାଣି ଟାଙ୍କି ରହିଥିବା ସମୟରେ ଗ୍ରାମରେ ପାନୀୟ ଜଳର ଅଭାବ ନଥିଲା। ବର୍ତ୍ତମାନ ଆଉ ଏକ 75,000 ଲିଟର ନୂତନ ଭାବେ ନିର୍ମିତ ଫଳରେ 1,25,000 ଧାରକ ବିଶିଷ୍ଟ ଦୁଇ ଦୁଇଟି ପାଣି ଟାଙ୍କି ରହିଥିଲେ ସୁଦ୍ଧା ଦୀର୍ଘ 5ରୁ 6 ମାସ ହେବ ଗ୍ରାମବାସୀ ଠିକ୍ ଭାବେ ପାଣି ପାଇପାରୁନାହାନ୍ତି। ପମ୍ପ ଡ୍ରାଇଭର ଖୁବ୍ କମ୍ ସମୟ ଏବଂ ଦିନକୁ ଗୋଟିଏ ଥର ପାଣି ଛାଡ଼ୁଥିବା ଯୋଗୁଁ ଗୋଟିଏ ପରିବାର ଯେତେ ପରିମାଣର ପାଣି ଆବଶ୍ୟକତା କରୁଛି, ସେତିକି ପରିମାଣରେ ପାଣି ଆସିପାରୁନାହିଁ। ଯାହାଫଳରେ ସେମାନେ ଗ୍ରାମରେ ରହିଥିବା ଦୂଷିତ ପୋଖରୀ ଏବଂ ନଳକୂପ ଜଳକୁ ପାନୀୟ ରୂପେ ବ୍ୟବହାର କରୁଥିବାରୁ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ସୁଦ୍ଧା ଏହାର ସମାଧାନ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ପ୍ରଶାସନ ଏହି ପାନୀୟ ଜଳ ସମସ୍ୟାର ସମାଧାନ କଲେ ଗ୍ରାମବାସୀ ଉପକୃତ ହେବେ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି।
ଆମର ବାକିଲିକଣା, ମୋ ନାଁ ସୀମାଞ୍ଚଳ ସ୍ୱାଇଁ। ଡେଙ୍ଗାପଦର ସଭାପତି ମୋତେ ରଖିଛନ୍ତି। ରଖିଲେ ପାଣି ମୁଁ ସଦାବେଳେ ଛାଡ଼ୁଛି। ମୋ ଗାଁ ହଇରାଣ, ମୋ ଗାଁ ବୋଲି ମୁଁ କହୁଛି। ସଦାବେଳେ ମୋ ଗାଁ ଯଦି ଜଣେ ହଇରାଣ ହେଲା, ମୋର ହଇରାଣ। ସେଇ ଯୋଗୁଁ ମୁଁ ସଦାବେଳେ ପାଣି ଛାଡ଼ୁଛି। ପାଣିରେ କିଛି ଅସୁବିଧା ନାହିଁ।
ସେଇ ଗାଁରେ କିଏ ନଥାଇକିରି ଆପଣ କେମିତି ରହିଛନ୍ତି?
ଆମର ଏଇଠି ଅଛି ଆଜ୍ଞା ପାଣିଟା।
ଆପଣ ଏଇଟା ଅଛି ଡେଙ୍ଗାପଦରର କିଏ ଯୋଉ ପାଣି ପଞ୍ଚାୟତ ଥିବ, ପାଣି ପଞ୍ଚାୟତର କିଏ ଛାଡ଼ିବା କଥା ନା ପାଣି, ଆପଣ କେମିତି ଛାଡ଼ୁଛନ୍ତି?
ଆମ ଗାଁରେ। ଆଚ୍ଛା, ସେଇଟା ଏଇଠି କିଏ ଆସିକିରି କରିପାରିବନି ବୋଲି ଆମର ସଭାପତି ରଖିଛନ୍ତି।
କୋଉ ସଭାପତିଙ୍କ ନାଁ କ'ଣ?
ସଭାପତିଙ୍କ ନାଁ ଆଗେ ଥିଲେ ବାଜି ପାଣିଗିରି ଥିଲେ, ଏବେ ଅଛନ୍ତି ଇଏ ବାସୁ ମାଷ୍ଟର।
ବାସୁ ମାଷ୍ଟର। ଏଇ ଯୋଉ ପାଣି ପଞ୍ଚାୟତର ସଭାପତି ଅଛନ୍ତି ନା କାହିଁର?
ନାଇଁ, ଗାଁ ସଭାପତି।
ଗାଁ ସଭାପତି ତ ଏଇଟାକୁ ଲିଙ୍କ ନାହିଁ।
ଆଗରୁ
ଗାଁ ସଭାପତି ଆପଣଙ୍କୁ ରଖିପାରିବେନି ନା? ପାଣି ପଞ୍ଚାୟତର ସଭାପତି ରଖିପାରିବେ?
ଆଗରୁ ଚାବିଟା ତାଙ୍କେ ଦେଇକି ଦେଲେ, ଯେଉଁ କଣ୍ଟ୍ରାକ୍ଟ ଆଗେ 10 ବର୍ଷ ତଳେ ଚାବିଟା ତାଙ୍କେ ଦେଇକି ଦେଲେ କରି ମୁଁ ଫିଟର କାମ କରୁଥିଲି। ମୋତେ କହିଲେ ଇଏ ଯଦି ରହିବ ଇଏ ପାଣିଟା ଯୋଗେଇ ପାରିବ ବୋଲେ କହିଲେ।
ସେ ପଞ୍ଚାୟତରେ ଆଉ କିଏ ନାହାନ୍ତି?
ନା, ଫିଟର କାମ କିଏ କରୁନଥିଲେ।
ବ୍ଲକ ଶେରଗଡ଼, ଗ୍ରାମ ଡେଙ୍ଗାପଦର, ପଞ୍ଚାୟତ ଡେଙ୍ଗାପଦର। ମାନେ ପାଣିର ଅସୁବିଧା ଅଛି। ଆଉ ପାଣି 6 ମାସ ହେଲା ଠିକ୍ସେ ଆସୁନି। ଦିନେ ଆସିଲେ ଦିନେ ଆସୁନି। କେଉଁଦିନ ଅଧଘଣ୍ଟାଟେ ଘଣ୍ଟାଟେ ଛାଡ଼ୁଛନ୍ତି। ପାଣି ବି ଠିକ୍ସେ ଆସୁନି। ମାନେ 2 ମାଠିଆ 3 ମାଠିଆ ଏମିତି ହେଇଥିବ ରହିଯାଉଛି। ତେଣୁ ଏ ନଳକୂଅ ବି ଗୋଟେ ଯୋଗୁଁ ଦୁଇ ସାହି ବେଶୀ ଭିଡ଼ ଯୋଗୁଁ ପାଣି ବି ଅସୁବିଧା ମିଳୁନି।
କେତେ ଘର ଟୋଟାଲ ପାଣି ଯାଉନି?
ପାଣି ମାନେ ନଳକୂଅ ବନ୍ଧ ପାଣି ଏମିତି ଆଣିବାକୁ ପଡ଼ୁଛି।
ଆଉ ଅଧେ ଘରକୁ ପାଣି ଆଉ ନେଲେ କହୁନୁ।
ମାନେ ଏମିତି ପ୍ରତିଦିନ ପାଣି ଦୁଇ ବୋଳି ଦୁଇ ଟାଇମ୍ ଘଣ୍ଟା ଲେଖେ ବି ଛାଡ଼ିଲେ ଠିକ୍ ସେଟା ଯଦି ପାଣି ମିଳିଗଲେ ଆମେ ଉପକୃତ ହେବୁ। ଆଉ
ମୋ ନାଁ ସୁକନ୍ଦଳ ଦାସ। ପାଣି ଛାଡ଼ୁନି। ଗୋଟେ ମାଠିଆ ବୁଡ଼ିଲା ବେଳକୁ ଗୋଟେ ମାଠିଆ ବୁଡ଼ୁନି। ବନ୍ଧ ପାଣି, ପୋଚକା ପାଣି, କଳା ନେଳି ପାଣି। ଆଉ ଖାଇବୁ କେମିତି, ରହିବୁ କେମିତି ଆମେ? ସେଥିପାଇଁ ପାଣିଟା ଛାଡ଼ିବ ସମସ୍ତେ। ପାଣିଟା ଜୀବନ, ପାଣି ପବନ ଜୀବନ। ପାଣି ତ ଛାଡ଼ୁନ, ଆଉ ବଞ୍ଚିବ କେମିତି? ଗୋଟେ ଟାଙ୍କିରେ ଆଉ ଗାଁ ଯାକ ଭାସେଇ, ଯୋଡ଼େ ଟାଙ୍କି ହେଲା ପାଣି ଟିକେ ପାଉନାହାନ୍ତି। ଏବେ ଏକ ପାଣି ଧରାମତି ଆଇଲା ଭଳିଆ କର। ବାକିଲି କଣାରେ 2 ଓଳି ଆଉଛି, ଖାସବାଗରାରେ 2 ଓଳି ଆଉଛି, ଏ ଗାଁରେ ଗୋଟେ ଓଳି ହେଲେ ପାଣି ଆଉନି।
କୋଉ ଗାଁ?
ଏଇଟା ଡେଙ୍ଗାପଦର। ଡେଙ୍ଗାପଦର।
ସମସ୍ୟାଟା କେତେ ଦିନ ହେଲା ଅଛି?
ଏବେ 6 ମାସ ହେଲା ପାଣି ଏମିତି ଆଉନି। ଏ ଟାଙ୍କି ହେଲାଠୁ ନୂଆ ଟାଙ୍କି ପାଣି ଆସୁନି। ଏ ଟାଙ୍କିଟାରେ ଗାଁ ଯାକ ଭାସେଇ, ଗୋଟେ ଟାଙ୍କିରେ ଗାଁ ଯାକ ଭାସେଇ। ପାଣି ଏମିତି ଆଇଲେ ବଡ଼ ଛୋଲେ ଟାଙ୍କିରୁ, ସେ ପାଇପରୁ ପୋଖରୀରୁ ଛାଣିକିରି ଆଣୁଛୁ, ରାନ୍ଧୁଛୁ। ଏ ଢେଙ୍କା ପାଇପ ପାଣି ଆଣିକିରି ପିଉଛୁ।
ଦେହ ଅସୁସ୍ଥ ମଧ୍ୟ।
ଆଉ ନାଁରେ ପାଣି ଯଦି ମିଳେ ତା ଗୋଟେ ଓଳି ଏମିତି କାଣେ ହଟ ହଟା କୁଆ କଟା କାଣେ ଗାଁରେ ହେତେ ଏ ପାଣି ନେବେ। ଆଗ ଗୋଟେ ଟାଙ୍କିରେ ଗାଁ ଯାକ ପାଣି ଭାସେଇ କିଏ ଜାଣେଇ ନାହିଁ।
ତମକୁ ବହୁତ ନିବେଦନ, ପାଣିଟା ସବସେଟ୍ ଛାଡ଼।
ପାଣି ଛାଡ଼ିବା ପାଇଁ ଚାହୁଁଛୁ, ଆଉ କିଛି ନାହିଁ। ପାଣିଟା ଖାଲି କିନି 2 ଓଳି ଛାଡ଼ୁଛୁ ନା ଗୋଟେ ଓଳି ଛାଡ଼ି 2 ଘଣ୍ଟା ପାଣି ଛାଡ଼ିବ। 2 ଘଣ୍ଟା ହେଲା ବେଳକୁ ଗାଁଟା ପୋତି ହେଇଯିବ ପାଣିରେ।
କେତେ ଏମିତି ପାଣି ଖାଇକିରି କେତେ ଏମିତି ଖାଇବେ? ଗାଧୋଇବାକୁ ବନ୍ଦ ଅଛି।
ପାଣି ମନ୍ଦିଆ ଗାନ୍ଧି ଦରକାର।
ପାଣିଟା ଖାଇବା ପାଇଁ ଦରକାର। ପାଣି ପବନ ମଣିଷ ଜୀବନ, ନାରେ ମରିବେ ସବୁ। ପାଣିଟା ନ ଛାଡ଼ିବ ମରିବ।
ଦେହ ଅସୁସ୍ଥ।
ଏତିକି, ଆଉ କିଛି ଆମେ କହୁନୁ, ଏତିକି ଆମେ କହୁଛୁ, ଏତିକି ନିର୍ବୋଧ ଯାହା କରୁଛ କର।
ପୋଖରୀ ପାଣି ଖାଇବା ସକାଶେ ଆମ ଗାଁର ଦେହ।
ପରିଚୟ?
ଆମ ପରିଚୟ ଆମର ଶେରଗଡ଼ ବ୍ଲକ ଡେଙ୍ଗାପଦର ପଞ୍ଚାୟତ। ଆମ ଗାଁରେ ପାଣି ବହୁତ ଅସୁବିଧା। ପାଣି ଆସୁଛି ପଞ୍ଚାୟତରେ, ବେଳେବେଳେ ମାଠିଆଟି ମିଳୁଛି, ମାଠିଆଟି ମିଳୁନି। ଏମିତି ବହୁତ ପ୍ରକାର ଅବସ୍ଥାରେ ପାଣିହୀନ ହେଇକି ଆମେ ବୁଲୁଛୁ। ପୋଖରୀ ପାଣିରେ ଗାଧଉଛୁ, ପୋଖରୀ ପାଣିରେ ଖାଉଛୁ। ଦେହ ଖରାପ ହେଉଛି, ବହୁତ ଅସୁବିଧା ଚଳୁନୁ, ବହୁତ ଅସୁବିଧାରେ ଚାଲୁଛୁ। ଆମେ ନିବେଦନ କରୁଛୁ ଯେ ପାଣିଟା କେମିତି ଆମ ଗାଁକୁ ସବସେଟ୍ରେ ମିଳିବ।
ଏ ସମସ୍ୟାଟା ଆପଣ କେତେ ଦିନ ଧରି ଲାଗି ରହିଛି?
କେତେ ଦିନ ରହିଛି? ସିରିଏଲରେ ପାଣି ଆଜ୍ଞା ଛାଡ଼ିବେ 8 ଦିନ। 8 ଦିନ ଛାଡ଼ିଲେ କମ୍ ଧାରରେ ପାଣି ଆସିବ, ମାଠିଏ 2 ମାଠିଆ ଭରି ହେବ, ପୁଣି ନାହିଁ। ଆଉ ଥରେ ପାଣି ଟାଙ୍କି ଖରାପ ହେଇଗଲା, ବାଟରେ ଖରାପ ହେଇଗଲା, ଏଇଠି ଖରାପ ହେଇଗଲା ବୋଲିକି ଆଉ ଥରେ 8 ଦିନ 4 ଦିନ ଆଜ୍ଞା ବନ୍ଦ।
କେବେଠୁ ଏଇଟା
କେବେଠୁ ଆଜ୍ଞା 5-6 ମାସ ହେଲା ହେଉଛି।
ବର୍ଷ ହେଇଯିବ ତ, 6 ମାସ କାଣେ ବର୍ଷ ହେଇଗଲାଣି।
ଆପଣ କୌଣସି ଅଧିକାରୀଙ୍କୁ କହିଥିଲେ?
ଅଧିକାରୀ ଆଜ୍ଞା ଗାଁରେ ଆମର ଯେଉଁ ମୁଖିଆ ମୁଖୀ ଲୋକ ଅଛନ୍ତି କହିଥିଲୁ, ଆଉ ପାଣି ଟାଙ୍କି ବାଲାକୁ ମଧ୍ୟ କହୁଛୁ। ସେମାନେ କହିଲେ ଆମେ ଯାଇକି ଫୋନ୍ କରିକି ସବୁ ଓକେ କରିଦେବା ବୋଲୁଛନ୍ତି। ଦେଖିଲା ବେଳକୁ କିଛି ନାହିଁ ଆଜ୍ଞା। ଏମିତି ଏ ମତଲବରେ କହି କହିକିରି ଆମେ 6 ମାସ ହେଲା କହୁଛୁ, ପାଣି ସୁବିଧାରେ ପାଇପାରୁନୁ। ଆମେ ଚାହୁଁଛୁ ଆଜ୍ଞା ଖାଲି ଆମକୁ ପାଣି ସବସେଟ୍ରେ ପ୍ରତିଦିନ ଘଣ୍ଟାଏ ଲେଖା ଆସୁ, ଘର ପ୍ରତି ପ୍ରତ୍ୟେକ ଘରେ ପାଣି ସବସେଟ୍ ମିଳୁ, ଏକଥା କହୁଛୁ। ଯେଉଁ ଧାର ହିସାବରେ ଆସୁଛି ଆଜ୍ଞା, ଗାଁରେ କେତେ ଜଣ ମୋଟର ପକେଇଛନ୍ତି, ମୋଟର ପଳେଇଲେ ଆମକୁ ପାଣି ପୁରା ସାଧାରଣ କମ୍ ଧାରାରେ ଆସୁଛି। ଆସିଲା ବେଳକୁ ମାଠିଆ ଭରି ହେଉନି। 2ଟା ଗରା, 2ଟା ଗରା, 3ଟା ଗରା ହେଇନଥିବ ପାଣି ବନ୍ଦ। ହେଲେ ଘର ପ୍ରତି ଗୋଟେ ପରିବାର 5 ଜଣ ଯଦି ପରିବାର ଅଛି, ତାକୁ 5 ଯୋଡ଼ା ପାଣି ଆଜ୍ଞା ଦରକାର, ସେତିକି ତ ଆମେ ପାଉନୁ।
ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, BE news Odisha.